ଛାତ୍ରାଣାଂ अस्मिन् ସଂସ୍କୃତକାଳାଂଶେ ସ୍ୱାଗତମ୍। ସୁପ୍ରଭାତಂ ଛାତ୍ରା। ପୂର୍ବକାଳାଂଶେ ଅହं ତବ ସଂସ୍କୃତ ପୁସ୍ତକସ୍ୟ ଷଷ୍ଠପାଠ ଗୋମାତା ବିଷୟସ୍ୟ ପ୍ରଥମ ଅନୁଚ୍ଛେଦ ପଠିଷ୍ୟାମ। ଅଦ୍ୟ ଅହं ତବ ସଂସ୍କୃତପୁସ୍ତକସ୍ୟ ଗୋମାତା ବିଷୟସ୍ୟ ଦ୍ୱିତୀୟ ଅନୁଚ୍ଛେଦ ପଠିଷ୍ୟାମି। ସ୍ଥିରଚିତ୍ତେ ଶୃଣୋତୁ। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଅସ୍ୟା ଦୁଗ୍ଧ ମଳ ମୂତ୍ରଂ ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅନୁପଯୋଗାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି, ପରନ୍ତୁ ଅମୃତରୂପ ଦୁଗ୍ଧଂ ପ୍ରୟଚ୍ଛତି। ତସ୍ୟା ଶିରେ ସୂର୍ଯ୍ୟଚକ୍ର ଅସ୍ତି ଇତି ବୈଜ୍ଞାନିକାः ବଦନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟା ଦୁଗ୍ଧେ ସ୍ୱର୍ଣାଂଶः ଆଗଚ୍ଛତି। ଶିଶୁः ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣାଂଶ ପ୍ରାପ୍ନୋତି। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶ ନ ସମ୍ଭବତି। ଛାତ୍ରାः ସର୍ବେ ତୃତୀୟ ଅନୁଚ୍ଛେଦ ଶୃଣୋତୁ। ଗୋମାତା କେବଳଂ ଦୁଗ୍ଧଂ ଦଦତି ଇତି ନ, ତସ୍ୟା ଗୋମୟ ଚ ବହୁମୂଲ୍ୟଂ ଭବତି। ଡକ୍ଟର ବାୟଲରେନ୍ ଯଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତିନିମିତ୍ତम् ଇଂଲଣ୍ଡ ଦେଶତଃ କୃଷିବିଶେଷଜ୍ଞାନ୍ ନୀତ୍वा ଆଗତବାନ୍, ସः ଲିଖିତ 1 ଟନ୍ ପରିମିତ ଶୁଷ୍କ ଗୋମୟ 155 ସଲଫେଟ୍ ଆମୋନିଆସ୍ୟ ରାସାୟନିକସାରସ୍ୟ ତୁଲ୍ୟ ଭବତି। ଗୋମୟସ୍ୟ ଅଭାବାत् ଭୂମିः ରୋଗଯୁକ୍ତା ଭବତି। ଅତଃ ଉତ୍ଥିତାନାଂ ବୃକ୍ଷାଣାଂ ଫଳାନି ଅପି ଦୋଷଯୁକ୍ତା ଭବନ୍ତି, ଯସ୍ୟ ପ୍ରଭାବः ମନୁଷ୍ୟାଣାଂ ପଶୂନାଂ ପକ୍ଷିଣାଂ ଚ ଉପରି ପତତି। ଧର୍ମଃ ଅର୍ଥଃ କାମଃ ମୋକ୍ଷଃ ଇତି ଚତୁର୍ବର୍ଗ ଫଳପ୍ରାପ୍ତିः ଗୋସେବାଦ୍ୱାରା ସମ୍ଭବତି। ସ୍ୱାସ୍ଥ୍ୟଂ ରୋଗଶୂନ୍ୟଂ ଚ ଜୀବନଂ ଗୋସେବାୟା ଭବତି। ଶ୍ରୀକୃଷ୍ଣ ଭଗବାନ ବଦତି, ଗାବୋ ମମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହम्। ପିଲାମାନେ, ତୁମେମାନେ ଅନୁଚ୍ଛେଦ ଦୁଇଟିକୁ ମନ ଦେଇ ଶୁଣିଲ। ବର୍ତ୍ତମାନ ତମେ ଏହାକୁ ମନ ଦେଇ ପଢ଼ ଏବଂ କଷ୍ଟ ଶବ୍ଦ ଗୁଡ଼ିକ ଖାତାରେ ଲେଖ। ମୁଁ ଏହାର ଅର୍ଥକୁ ମାତୃଭାଷାରେ ବୁଝାଉଥିବା ସମୟରେ ତୁମେମାନେ ଲେଖିଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। ଯଦି ସେଥିରେ କିଛି ବୁଝି ନ ପାରିଥିବ, ତେବେ ମୋତେ ପୁନଶ୍ଚ ପଚାରିଲେ ମୁଁ ତା'ର ଅର୍ଥ ଗୁଡ଼ିକ ବୁଝାଇଦେବି। ଗୋମାତା ବିଶ୍ୱେ ଅଦ୍ୱିତୀୟା, ଅର୍ଥାତ୍ ଗୋମାତା ହେଉଛନ୍ତି ବିଶ୍ୱରେ ଅଦ୍ୱିତୀୟ। ଗୋମାତାଙ୍କ ପରି ବିଶ୍ୱରେ ଦ୍ୱିତୀୟ ଆଉ କେହି ନାହିଁ। ଅସ୍ୟା ଦୁଗ୍ଧଂ ମଳଂ ମୂତ୍ରଂ ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅର୍ଥାତ୍ ଏହାର ଦୁଗ୍ଧ, ମଳ, ମୂତ୍ର ମଧ୍ୟ ସମସ୍ତଙ୍କର ଆବଶ୍ୟକତା ପୂରଣ କରିଥାଏ ବା ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥାଏ। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅର୍ଥାତ୍ ଯାହା ଆମ ପାଇଁ ଅନାବଶ୍ୟକ, ଅର୍ଥାତ୍ ଅନାବନା, ଯାହାକୁ ଆମେ ଅନାବନା ବୋଲି କହିଥାଉ। ଅନୁପଯୋଗ୍ୟାନି ତାର ଅର୍ଥ ଅନାବନା। ତୃଣାଦିନି କହିଲେ ତୃଣ ଆଦିନି, ଅର୍ଥାତ୍ ଅନାବନା ତୃଣ ଆଦିକୁ, ଦ୍ରବ୍ୟକୁ ସା ଖାଦତି, ସେ ଖାଉଛି। ସା କହିଲେ ଏଠାରେ କିଏ? ଗୋମାତା। ଗୋମାତା କ'ଣ କରେ ନା ଅନାବନା ତୃଣ ଆଦିକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାଏ ବା ଗୋମାତା ଅନାବନା ତୃଣ ଆଦିକୁ, ଦ୍ରବ୍ୟକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରନ୍ତି ବା ଖାଆନ୍ତି। ପରନ୍ତୁ ଅମୃତ ରୂପಂ ଦୁଗ୍ଧଂ ପ୍ରୟଚ୍ଛତି। କିନ୍ତୁ ଅମୃତ ସ୍ୱରୂପ ଦୁଗ୍ଧ ପ୍ରଦାନ କରନ୍ତି। ତସ୍ୟା ଶରୀରେ ସୂର୍ଯ୍ୟଚକ୍ରଃ ଅସ୍ତି ଇତି ବୈଜ୍ଞାନିକାଃ ବଦନ୍ତି। ତାହାର ଶରୀରରେ ସୂର୍ଯ୍ୟଚକ୍ର ଅଛି ବୋଲି ବୈଜ୍ଞାନିକମାନେ କହନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟା ଦୁଗ୍ଧେ ସ୍ୱର୍ଣ୍ଣାଂଶ ଆଗଚ୍ଛତି। ସୂର୍ଯ୍ୟଚକ୍ରର ପ୍ରଭାବରେ ତାହାର ଦୁଗ୍ଧରେ ସ୍ୱର୍ଣ୍ଣାଂଶ ଆସୁଅଛି। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶଂ ପ୍ରାପ୍ନୋତି। ଶିଶୁଟି ମାଙ୍କର ଏବଂ ଗୋମାତାଙ୍କର ଦୁଗ୍ଧରୁ ସ୍ୱର୍ଣ୍ଣାଂଶ ପାଇଥାଏ। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶ ନ ସମ୍ଭବତି। ବିଶ୍ୱରେ ଅନ୍ୟ କୌଣସିଠାରେ ଏହି ଅଂଶ ସମ୍ଭବ ହୋଇନଥାଏ। ଗୋମାତା କେବଳଂ ଦୁଗ୍ଧଂ ଦଦାତି ଇତି ନ। ଗୋମାତା ଯେ କେବଳ ଦୁଗ୍ଧ ଦେଇଥାଏ ତାହା ନୁହେଁ। ତସ୍ୟା ଗୋମୟଂ ଚ ବହୁମୂଲ୍ୟଂ ଭବତି। ତାହାର ଗୋବର ମଧ୍ୟ ବହୁତ ମୂଲ୍ୟବାନ ଅଟେ। ଡକ୍ଟର ବାୟଲରେନ୍ ଯଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତି ନିମିତ୍ତम् ଇଂଲଣ୍ଡ ଦେଶତଃ କୃଷି ବିଶେଷଜ୍ଞାନ୍ ନୀତ୍ୱା ଆଗତବାନ୍। ଡକ୍ଟର ବାୟଲରେନ୍ ଯିଏକି ଭାରତର କୃଷି କାର୍ଯ୍ୟର ଉନ୍ନତି ନିମିତ୍ତ ଇଂଲଣ୍ଡ ଦେଶରୁ କୃଷି ବିଶେଷଜ୍ଞମାନଙ୍କୁ ନେଇ ଆସିଥିଲେ। ସଃ ଲିଖତି, ସଃ ଲିଖତି, ସେ ଲେଖିଛନ୍ତି। ଏକ ଟନ୍ ପରିମିତଃ ଶୁଷ୍କ ଗୋମୟଃ, 1 ଟନ୍ ପରିମିତ ଶୁଷ୍କ ଗୋବରରୁ 155 ଟନ୍, 155 ଟନ୍ ସଲଫେଟ୍ ଆମୋନିଆସ୍ୟ ରାସାୟନିକ ସାରସ୍ୟ ତୁଲ୍ୟ ଭବତି। ତାହା ସଲଫେଟ୍ ଆମୋନିଆ ସାରର, ଆମୋନିଆ ରାସାୟନିକ ସାର ସହିତ ସମାନ ଅଟେ। ଗୋମୟସ୍ୟ ଅଭାବାତ୍ ଭୂମି ରୋଗଯୁକ୍ତା ଭବତି। ଗୋବରର ଅଭାବରେ, ଗୋମୟସ୍ୟ ଅର୍ଥାତ୍ ଗୋବରର, ଅଭାବାତ୍ କହିଲେ ଅଭାବରୁ, ଭୂମି ରୋଗଯୁକ୍ତା ଭବତି, ଗୋବରର ଅଭାବରେ ଭୂମି ରୋଗଯୁକ୍ତ ହୋଇଥାଏ। ଅତଃ ଉତ୍ଥିତାନାଂ ବୃକ୍ଷାଣାଂ ଫଳାନି ଅପି ଦୋଷଯୁକ୍ତା ଭବନ୍ତି। ଅର୍ଥାତ୍ ଏଣୁ ଉଠିଥିବା ବୃକ୍ଷର ଫଳଗୁଡ଼ିକ ମଧ୍ୟ ଦୋଷଯୁକ୍ତ ହୋଇଥାନ୍ତି। ଯସ୍ୟ ପ୍ରଭାବଃ ମନୁଷ୍ୟାଣାଂ ପଶୂନାଂ ପକ୍ଷିଣାଂ ଚ ଉପରି ପତତି। ଯାହାର ପ୍ରଭାବ ମନୁଷ୍ୟ, ପଶୁ, ପକ୍ଷୀମାନଙ୍କ ଉପରେ ପଡ଼ିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଇତି ଚତୁର୍ବର୍ଗ ଫଳପ୍ରାପ୍ତି ଗୋସେବା ଦ୍ୱାରା ସମ୍ଭବତି। ଯଦି ଆମେମାନେ ଗାଈମାନଙ୍କର ସେବା କରିବା, ତେବେ ଏଇ ଗାଈମାନଙ୍କର ସେବା ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଏହିପରି ଚାରି ବର୍ଗର ଫଳପ୍ରାପ୍ତି ହୋଇଥାଏ। ସ୍ୱାସ୍ଥ୍ୟ ରୋଗଶୂନ୍ୟଂ ଚ ଜୀବନଂ ଗୋସେବାୟା ଭବତି। ସ୍ୱାସ୍ଥ୍ୟଂ ରୋଗଶୂନ୍ୟଂ ଚ ଜୀବନଂ ଗୋସେବାୟା ଭବତି। ଗୋସେବା ଦ୍ୱାରା ସ୍ୱାସ୍ଥ୍ୟ ରୋଗଶୂନ୍ୟ ହୋଇଥାଏ। ରୋଗଶୂନ୍ୟ ବା ଆମେ ଏମିତି ବି କହିପାରିବା ଯେ ଗୋସେବା ଦ୍ୱାରା ଜୀବନରେ ସ୍ୱାସ୍ଥ୍ୟ ରୋଗଶୂନ୍ୟ ହୋଇଥାଏ। ଶ୍ରୀକୃଷ୍ଣ ଭଗବାନ ବଦତି। ଭଗବାନ ଶ୍ରୀକୃଷ୍ଣ ଏଣୁ କହିଛନ୍ତି, ଗାୱ ମମାଗ୍ରତଃ ସନ୍ତୁ, ଅର୍ଥାତ୍ ଗାଈମାନେ ମୋ ଆଗରେ ରହନ୍ତୁ। ଗାୱ ମେ ସନ୍ତୁ ପୃଷ୍ଠତଃ, ଗାଈମାନେ ମୋ ପଛରେ ରହନ୍ତୁ। ଗାୱ ମେ ସର୍ବତ୍ର ସନ୍ତୁ, ଗାଈମାନେ ମୋ ଚାରିପାଖରେ ରହନ୍ତୁ। ଗୱାଂ ମଧ୍ୟେ ବସାମ୍ୟହମ୍, ଗାଈମାନଙ୍କ ମଧ୍ୟରେ ମୁଁ ବାସ କରିବି, ମୁଁ ରହିବି।